ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ମଲ୍ଲିମାଳ ମଉସା।
ମଲ୍ଲିମାଳ ମଉସା ବା।
ମଲ୍ଲିମାଳ ମଉସା।
କଣ ହଉଛି?
କଣ ଉତ୍ସାହିତ?
ପ୍ରଣାମ।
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 କଣ ହାଣ୍ଡି ଗଢୁଛ ନା ଭାଙ୍ଗୁଛ?
ନା, ତିଆରି କରୁଛି ନା।
ବାଡେଇ ବାଡେଇକି?
ନହେଲେ ହବ ନା।
କଣ ତମେ, ଆମେ ଜାଣିଥିଲୁ
ବାଡେଇବା କଣ ହେଲା, ତିଆରି ହବ।
ବାଡେଇଲେ ହିଁ ହାଣ୍ଡି ତିଆରି ହବ।
ତିଆରି ହବ।
କାଦୁଅ ବାଡେଇଲା ପରେ ହାଣ୍ଡି ତିଆରି ହବ।
ତିଆରି ହବ।
ଓହୋ।
ଶୁଖିଗଲା ପରେ ବାଡେଇଲେ ଫାଟିଯିବ।
ଫାଟିଯିବ। କଞ୍ଚା ବେଳେ ଯାହା।
ଆଉ ମଉସା ସାଙ୍ଗେ ଟିକେ କଥା ହବା।
ମଉସା, ସେଠି କଥା ହେଇବାନି, ତମେ ଟିକେ ମଲ୍ଲିମାଳ କାହାକୁ ଦେବି କରିକି ମାଳ ଦେଇ ଦେଇ ପଳେଇ ଆଇଛ।
ଏଠି ଆସି
ଗେଣ୍ଡୁ ମାଳ ତମକୁ ଦିଆଲା, ଧରିକି ଛୁ।
କଣ କରିମି ଆଉ?
ବୁଢୀ କତିକି ନେଇ ପଳେଇ ଆଇଲ ବୋଧେ ଗେଣ୍ଡୁ ମାଳ।
ନା, ସେ କଥା ନୁହେଁ, କର୍ମ କରିବାକୁ ପଡିବ।
ଆଁ?
ସଂସାର ଭିତରେ ରହିକି କର୍ମ କିଛି କରିବାକୁ ପଡିବ। ଇଏ ବା ମୋର କୌଳିକ ବୃତ୍ତି।
କୌଳିକ ବୃତ୍ତି, ହଁ।
ତେଣୁ ମୁଁ ନ କଲେ ମୋ ପରିବାର ଚଳିବ କେମିତି?
ଆଉ ଯୋଉ ଭଜନ ଗାଇଲ ସେଇଟା କୋଉ ନା
ଭଜନ ତ କଳାର ରହିଛି ଆଉ।
ସେ ପାର୍ଟ ଟାଇମ ବୃତ୍ତି ନା କଣ?
ନା, ଟିକେ କଳା ରହୁଛି ଆଉ, ଯେହେତୁ ହାଣ୍ଡି କଳା ପଡୁଛି, ସେ କଳାରୁ ଦେହ ବଳି ମୋ ଦେହ ବଳି ତୋ ଦେହ କଳା ଆଉ।
ବାସ୍, ସେଇଆ ଆଉ ସବୁ।
ଆଚ୍ଛା, ବୟସ କେତେ ହେଲା?
ବୟସ ହେଲା 72।
73 କହୁଥିଲା ଆଉ ଟିକେ ପୂର୍ବରୁ।
ନା, ପ୍ଲସ 72 ପ୍ଲସ ମାନେ 73 ଆଉ।
72 ପ୍ଲସ।
କମଉଛନ୍ତି କମ ଅଜା, ଆଉ ଟିକେ ଚୁଟି ରଙ୍ଗ କରିକି ଇଚ୍ଛା ଅଛି ବୋଧେ?
ରଙ୍ଗ କରିବା ପାଇଁ ନୁହେଁ।
ଆଉ?
ଭଗବାନ ଦେଇଛନ୍ତି ଏ ଚୁଟି।
ହଁ।
ଦେଖ, ଧଳା ପଡିଗଲାଣି।
ଆଚ୍ଛା।
ଆମେ ଯୋଉ କଲର କରୁଛନ୍ତି, ଏସବୁ ଅଯୁକ୍ତିକର ଜିନିଷ ଏଗୁଡ଼ା।
ଓହୋ।
ଆମ ଦେହ ପ୍ରତି ହିତକାରକ ନୁହେଁ।
ପ୍ରାକୃତିକ ଉପାୟରେ ଅଛନ୍ତି ଆଉ।
ନା।
ଆଚ୍ଛା, ମତେ ଗୋଟେ କଥା କୁହ, ତମ ବୃତ୍ତି ମାଟିର ବୃତ୍ତି।
ମାଟିର ବୃତ୍ତି।
ମାଟିକି ନେଇକି ତମେ ଆଜି ପର୍ଯ୍ୟନ୍ତ ବଞ୍ଚିଛ, ପରିବାର ପୋଷିଛ।
ସବୁ, ହଁ, ସବୁ ତ ମାଟିର ଉତ୍ପତ୍ତି ଆଉ।
ହଁ, ମାଟିକୁ ନେଇ କୁମ୍ଭାରଟାଏ ବଞ୍ଚେ। ତମେ ବି ବଞ୍ଚିଛ।
ବଞ୍ଚିଛି ଆଜ୍ଞା।
ଦୁନିଆରେ ଅନେକ ପ୍ରକାର ବୃତ୍ତି ଅଛି।
ହଁ।
କିନ୍ତୁ ତମେ ମାଟିକି ଦେଇଛ କଣ?
ମାଟିକୁ ଆମେ
ମାଟି ମାକୁ ଦେଇଛ କଣ?
ଦେଇଛ।
ଓହୋ, ମାଟି ମାକୁ ତ କେବଳ ଭକ୍ତି ଦେଇଛୁ, ଆଉ କଣ?
ଭକ୍ତି ଦେଇଛ?
ଭକ୍ତି, ଶ୍ରଦ୍ଧା।
ମାଟି ଉପରେ ବେଶୀ ଅତ୍ୟାଚାର କିଏ କରେ କହିଲ?
ମାଟି ଉପରେ ଅତ୍ୟାଚାର ଏଇ ଜୀବ ଜଗତ ଅତ୍ୟାଚାର କରୁଛନ୍ତି।
ଚାଷୀ ଆଉ କୁମ୍ଭାର।
ଚାଷୀ ଆଉ କୁମ୍ଭାର।
ସତ ନା ମିଛ?
ନା, ହେଟା ସତ।
ତମେ ମାଟିକି ଦେଇଛ କଣ?
କଣ ତାଙ୍କୁ ଆମେ ଦମୁ? ତାଙ୍କୁ ତ ଆମେ ପାଉଛୁ, ତାଙ୍କୁ ଆମେ ଦେଇପାରିବୁ କଣ? ତାଙ୍କୁ ଆମେ କିଛି ଦେଇକି ସନ୍ତୁଷ୍ଟ କରିପାରିବୁ?
ତମେ ମାଟି ମା ପାଖରେ ଋଣୀ ଅଛ?
ଋଣୀ, ହଁ, ପ୍ରକୃତ ମାଙ୍କ ପାଖରେ ଋଣୀ ଆମେ। ଆମେ ଋଣୀ ସୁଝିବା ପାଇଁ ଚେଷ୍ଟା କରିବୁ ଜନ୍ମ ଜନ୍ମାନ୍ତର, କିନ୍ତୁ ସୁଝି ପାରିଲା ଭଳି କ୍ଷମତା ଆମର ନାହିଁ।
ନାହିଁ?
ନା।
ଅଛି। କାଲିଠାରୁ ସବୁଦିନ ସକାଳେ ଗୋଟେ ଗୋଟେ ଗଛ ଲଗାଅ।
ଗଛ ଲଗାଇଲେ ସୂତ୍ର କଣ ଟିକେ କୁହ।
ଗଛ ଲଗେଇବାର ସୂତ୍ର ଅଛି। ଗଛ ଲଗାଟା କଣ ଗଣିତ?
ନା, ତଥାପି।
ସକାଳୁ ଉଠିବ ସବୁଦିନ ଆଇକି ଦେଖା କରିବା ଆଗରୁ ଗୋଟେ ଗଛ ନେଇ ବାରିଆରେ ଲଗେଇବ।
ଲଗେଇବାର ସୂତ୍ର କଣ?
ଓହୋ, ଗଛ ଲଗେଇବି।
ଗାଁରେ। ହଁ, ଏମିତି ଯଦି 50 ବର୍ଷ, 30 ବର୍ଷ, 20 ବର୍ଷ, 10 ବର୍ଷ ତମେ ମାସକୁ ଗୋଟେ ଲେଖା ଗଛ ଲଗେଇଥିବ,
ଗୋଟେ ଲଗେଇବ।
ଆଜ୍ଞା।
ଗୋଟେ ଜଙ୍ଗଲ ସୃଷ୍ଟି କରିଦେଇଥିବ।
ଆଚ୍ଛା।
ଆଉ ମାଟିକି ଧରି ରଖିବ କିଏ? ଗଛ ନା
ଆଉ?
ଗଛ ରଖିବ, ହଁ, ଠିକ କଥା।
ତେଣୁକରି ଅନ୍ୟ କୋଉ ବୃତ୍ତିର ଲୋକ କରନ୍ତୁ କି ନ କରନ୍ତୁ, ଯୋଉ କୁମ୍ଭାର ଭାଇ ଚାଷୀ ଗଛ ଲଗଉଛି, ଲଗଉନି?
ଆଜ୍ଞା। ଲଗଉଛି। ହଁ, ଲଗଉଛି।
ବିଲରେ ଗଛ ଲଗଉନି?
ହଁ, ଲଗଉଛି।
ବାୟୁମଣ୍ଡଳକୁ ଅମ୍ଳଜାନ ଦଉନି? ଚାଷୀ ପାଇଁ ହଉନି କି?
ହଁ।
ଯେ ତମେ ଖାଲି ମାଟି କୋଡ଼ିକି ଚକଟିକି ନେଇ ହାଟରେ ହାଣ୍ଡି ନବ ହାଣ୍ଡି, ଠେକି ନବ ମାଠିଆ।
ଖାଲି ପରିବାର ପୋଷିବା କଥା।
ହଁ, ସ୍ୱାର୍ଥପର ହେଇଛ। ଆଉ ସ୍ୱାର୍ଥପର ହବନି।
ନା।
ତେଣୁକରି ବୟସ୍କ ହେଲେ ମଧ୍ୟ ନନାଙ୍କ ତରଫରୁ ତମକୁ ଗୋଟେ ଛୋଟିଆ ଅନୁରୋଧ ଯେ ମାଟିକି ନେଇ ତମେ ବଞ୍ଚିଛ।
ଆଜ୍ଞା। ଆଜ୍ଞା।
ଏଇଠି ମାଟି ଉପରେ ଅତ୍ୟାଚାର କରୁଥିଲ ଟୁକୁର ଟୁକୁର ଟୁକୁର, ସେଟା ତମ କଳା।
କଳା, ହଁ।
ବିଶ୍ୱକର୍ମା କଳା, ଭଗବାନଙ୍କର ଅବଦାନ ସତ। କିନ୍ତୁ ଯୋଉ ମାଟିକୁ ନେଇ ଆମେ ବଞ୍ଚିଛେ, ସେ ମାଟିକୁ ବଞ୍ଚାଇବାର ଦାୟିତ୍ୱ ଆମର।
ବଞ୍ଚିଛ,
ମାଟି ବଞ୍ଚିବ କେମିତି? ଗଛ ଲଗେଇବ।
ଗଛ
ଗଛ ଟିକେ ଲଗେଇବା।
ମୃତ୍ତିକା କ୍ଷୟ ହବ ନାହିଁ। ମୃତ୍ତିକା ପ୍ରଦୂଷଣ ସେ ବଞ୍ଚିଲେ ତ ଆମେ ବଞ୍ଚିବା।
ଆଉ?
ନିଶ୍ଚିତ।
ତେଣୁକରି ଜୀବ ଜଗତ ବଞ୍ଚିବା ତମ ହାତରେ କଥା ଅଛି। କାହିଁକିନା ତମେ ହାଣ୍ଡି ନିଆଁ କରିକି ବାୟୁମଣ୍ଡଳ ତତଉଛ, କୋଇଲା ଜାଳୁଛ, ସବୁ କରୁଛ ନା ନାଇଁ?
ବାଧ୍ୟ ହେଇକି ଆଉ।
ପ୍ରକୃତିକୁ ନେଇ ତମେ ବଞ୍ଚିଛ ନାଇଁ? ତେଣୁ ପ୍ରକୃତିକୁ ବଞ୍ଚିବା ତମ ହାତର କଥା।
ବଞ୍ଚିଛ। ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ଏଥର ଗଛ ଲଗେଇବ।
ନାତିମାନଙ୍କୁ ଶିଖେଇବ।
ଆଜ୍ଞା।
ତମେ ମାସକୁ ଗୋଟାଏ ଗଛ ଲଗାଅ।
ହଁ।
ତ ଭଲ ଗୀତ ଗାଉଥିଲା, ଆଉ ପଦେ ଶୁଣିବା।
ଆଉ ପଦେ ଶୁଣିବା।
ଏଇଠି ଅଜା ଗାଇବେ।
ବସିକି ଶୁଣିବା ଏଇଠି।
ଏଇଠି ବସି ପଡିବା ଆଉ ଦିଅ ସେ ମାଠିଆ ଦିଅ।
ବସ। ନନା ବସ।
ହଁ।
ଆଉ ଯନ୍ତ୍ର ଫନ୍ତ୍ର ତ ନାହିଁ ମୋ ପାଖରେ, ମୋର ଏଇ ଯନ୍ତ୍ର।
ତମ ପାଖରେ ଯନ୍ତ୍ରଶାଳା ନାହିଁ କଣ?
ନା, ଯନ୍ତ୍ର ଏଇ ପା ଯନ୍ତ୍ରଟି, ଆଉ ଇଏକୁ ଯେତେବେଳେ ମନେ ହୁଏ ବଜାଏ।
ବାহ!
ସାଉଣ୍ଡ ହୁଏନି।
ନନା, ତମର ଏ କଳା ବି ଅଛି? ନାଇଁ, କାଇଁ ହଉନି।
ହତ ନା? ଆମର ଯୋଉ ଦାନ ଦେଇଥିଲେ ସେଥିରୁ ରେଜା ପଇସା ଦେଲ।
କଣ ଆଉଥରେ?
ଦାନ ରୁ ରେଜା ପଇସା ଦିଟା ଦିଅ।
ମାଗଣ କରିଥିଲେ ନନା।
ହେଇବା, ତମକୁ ଟିକେ ଖରାପ ଲାଗୁନି?
ମତେ କାଇଁ ଖରାପ? ତମକୁ ଟିକେ ଖରାପ ଲାଗୁନି? ଏଇଟା ବାଜିବ।
ଇରେ, ଯାହା ତ ଦେଲେ କହିଲ ମତେ ଦିଅ।
ଅଧିକା ଗପ ନେଇ ଦିଅ, ନହେଲେ ଯୋଉ ଓଦା ହାଣ୍ଡି ଅଛି ତମ ମୁଣ୍ଡରେ ଉଗାରି ଦେଇ ପକେଇ ଦିଅ।
2 4 8।
ମୁଦି ଅଛନ୍ତି।
କଣ ଦିଅ ଦିଅ।
ଦିଅ ଦିଅ।
ତ ଦବ ମତେ? ହଉ ମଉସା, ଶୁଣିବା।
ବହୁ ଚାଲେ ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲେ ନ ଜାଣଇଲୋ। ଯେଉଁ ଦିନ ବହୁ ସଳଖି ଚାଲିବ, ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବହୁ ଚାଲେ ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲେ ନ ଜାଣଇଲୋ।
ଅନ୍ତ ନା, ତମେ ଗୋଟେ ବୋଲିଲ ଦେଖିଆ, ଏଠି ହାଣ୍ଡିରେ ମାଟିରେ କରିବା।
ମୁଁ ବୋଲିବି?
ଆଉ ତ ବୋଲିବନି, ଏଠି କଣ ଅରୁଆ ଡାଲମା ଖାଇକି ବୁଲିବାକୁ ଆଇଛ? କଣ ଏଠି ମେଳା ହଉଛି? ମୁଁ ବୋଲିବି ନଇଁ ପଡୁଛ, ସିଧା ହିଁ ବସୁନ।
ହଉ,
ଗୋଟେ ଭଣ୍ଡା ଗଛ ଡେରେଇଲା ଭଳିଆ ଡେରେଇ ପଡୁଛ।
ତମେ ତ ଯୋଉ ମାନେ ଆକାର,
ମୋ ଆକାରରେ ତମର ସମ୍ପର୍କ କଣ? ଅଜା ଦେଖିଲ, ସିଏ ଗୋଟେ ବୟସ୍କ ଲୋକ ସିଧା ହେଇ ବସିଛନ୍ତି, ଗୋଟେ ପିଲା ଲୋକ ଯୋଉଠି ଗଲେ
ହଁ
ମାନେ ଜାଗା ହଉନି, ମୁଁ କଣ
କୁମ୍ଭୀର।
ହଁ, ସେ
କରିବି?
ଇଏ କଣ? ସିଧା ବସ, ଭଜନ ଭଜନ ଅଜା ଶୁଣିବେ, ବୟସ୍କ ଲୋକ।
ସିଧା ହେଇ ବସ, କମର। ହଁ ହଁ, ହଉ, ଗୋଟେ ଗାଅ ନନା, ଗାଅ।
ହଁ,
ଗାଇବା।
ହଁ, ଗାଅ ଗୋଟେ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ସହି ଜଗା ବାହୁ ଛାଇ ନାହିଁ।
ହରି ବୋଲ। ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ, ଲାଭ ଆହା ମୁଖ୍ୟ ନାହିଁ, କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ,
ସେହି ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ।
ଯିଏ ପ୍ରଭୁ ନାମ ଧରେ ନାହିଁ।
ହରିବୋଲ।
ବାহ
ମତେ ଲାଗୁଛି ଅଜା ଆହୁରି ପରେ ଅଷ୍ଟପରିଆ ବି ଗଡ଼ିଯିବେ ତଳେ, ଦଧି ହାଣ୍ଡି ଭଙ୍ଗା ହଉଛି।
ବାহ,
ନନା, ଏ ହାଣ୍ଡି ଆଜି ଆମ ହାତରେ ଅଛି।
ହଁ, ହଉ,
ହଁ,
ବାହାଘର ଯେତେବେଳେ ହୁଏ, ସେତେବେଳେ ଶୁଭ କାମରେ କଳସ ବସିବ।
ହଁ, ଶୁଭ କାମରେ, ହଁ, ନିଶ୍ଚିତ ନିଶ୍ଚିତ
ମଣିଷ ମରିଗଲା ବେଳେ ବି ହାଣ୍ଡି ଖୋଜା ପଡ଼ିବ,
ଖୋଜା ପଡ଼େ,
ପଢ଼ା ପଡ଼ିବ। ହଁ ଆଜ୍ଞା
ନୁହଁ? ତେଣୁକରି ଏ ବୃତ୍ତି, ଏ ମାଟି, ମାଟିର କାରିଗରୀ ଏଇଥିପାଇଁ ଅଛି ଯେ ମଣିଷ ମାଟିରୁ ତିଆରି ହୁଏ, ଦିନେ ମାଟିରେ ମିଶିଯିବ।
ଆଜ୍ଞା, ହୁଁ ହୁଁ, ଆଜ୍ଞା, ହଁ, ମିଶିଯିବ।
ମିଶିଯିବ
ଶୁଭ କାମରେ, ଭଲ କାମରେ ଗଲାବେଳେ ମାଟିକି ସାଙ୍ଗରେ ଧରିକି ଥବ, ଆଉ ଗଲାବେଳେ ମଣିଷ ତାକୁ ହାଣ୍ଡି ଦିଆଯାଏ, ଯେଉଁ 10 ଦିନ ପର୍ଯ୍ୟନ୍ତ ମାଟି ହାଣ୍ଡିରେ ଖାଇବା ଦିଆଯାଏ, ପାତ୍ର ଦିଆଯାଏ।
ହଁ ହଁ, ହାଣ୍ଡି ସେ ମାଟିର ପାତ୍ର। ହଁ ହଁ,
ତେଣୁକରି ଏ ମାଟିକି ସାଙ୍ଗରେ ଧରିକି ନେଇକି ଯିବ।
ଯିବ,
ନିହାତି,
ମଣିଷ ମରିଗଲା ପରେ ମାଟିର ହାଣ୍ଡି, ମଣିଷ ପୋଡ଼ିଗଲା ପରେ ମାଟିରେ ମିଶିଯିବ, କିନ୍ତୁ ମାଟିଟା ପୋଡ଼ିଗଲା ପରେ ଶକ୍ତ ହେଇଯିବ।
ଶକ୍ତ ହେଇଯିବ। ହଁ, ମାଟିରେ ରହିଲା ଶକ୍ତ।
ତେଣୁକରି ମାଟି ମାଟିର କଥା।
ହଁ ହଁ
ଠିକ।
ତେଣୁକରି ସମାଜକୁ ଚେତେଇ ଦେବାକୁ ବାର୍ତ୍ତା ଏଇଆ ଯେ ମାଟିର ମଣିଷ ତ ମାଟିରେ ମିଶିବ, ଗର୍ବ ଅହଙ୍କାର କରି ଲାଭ କ'ଣ?
ଆଜ୍ଞା, ହଁ, କିଛି ନାହିଁ, କିଛି ନାହିଁ,
ଲାଭ କଣ?
ଗର୍ବ ଅହଙ୍କାର କରି ଭିତରୁ ଜଳିଲେ ମାଟି ହାଣ୍ଡି ଭଳିଆ ଫଟା ଖପରା ହେଇକି ରହିବ।
ଫାଟିଯିବ ଆଉ ହେଇଯିବ। ହଁ,
ହଁ,
ଯଦି ଭିତରୁ ନ ଜଳିବ, ଅହଙ୍କାର ନ କରିବ, ତାହେଲେ କାଦୁଅ ନେତା ସେ ମାଟିରେ ମିଶିଯିବ।
ମିଶିଯିବ, ଠିକ।
ମାଟିର ମଣିଷ ଗର୍ବ କ'ଣ କରିବ?
ବାহ,
ତମ ଯୋଉ ଚକ ନାହିଁ ଯୋଉଠି ଘୁରାଅ,
କିଛି ନାହିଁ।
ସେ ଯୋଉଠୁ ମାଟି ତିଆରି ହୋଇ ଯୋଉଟା
ହଁ, ଅଛି ଅଛି।
ଚାଲ ତମକୁ ତାପରେ ବସେଇ ଆମେ ଘୁରେଇବୁ ଟିକେ ନନା ଆଜି।
ଆସୁନ, ଆସନ୍ତୁ ଆସନ୍ତୁ
ଦେଖିବା ଟିକେ। ହଁ, ସେଇଟା
ଅଜା ଭାରି
ଆସନ୍ତୁ
ଟିକେ
ମଜାଳିଆ ଲୋକ।
ନନା, ଆସନ୍ତୁ
ଚାଲ ଚାଲ
ଚାଲ ଚାଲ ଚାଲ
ଆସନ୍ତୁ
ଚାଲ ଅଜା।
ଚାଲ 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 ଚାଲ।
ଆସନ୍ତୁ ଆସନ୍ତୁ, ଆସ ଆସ ଆସ। ଏଇ ଏ ମୋ ସାନ ପୁଅ
ଓହୋ,
ହଁ, ଆଚ୍ଛା,
ଏଠି ତିଆରି କରୁଛି, ଆଉ ମୋର ବଡ଼ ପୁଅ ସେଠି ତିଆରି କରୁଛି,
ଆଚ୍ଛା,
ହଁ
ମଝିଆ ପୁଅ ସେଠି ତାରୁଛି।
ହଁ,
ତିନି ପୁଅ, ହଁ, ତିନି ପୁଅ ମୋର।
ତମେ
ତମେ ସେଠି ବାପା ବାଡ଼ଉଥିଲ ଆଉ।
ହଁ, କଣ କରିବା
ବାହାର ଜଗିଛ ଆଉ ତାକୁ।
ଏଇଠି ଟିକେ ଆଇଲ, ଏଇଠିକି ଆଇଲ ଅଜା।
ଆଜ୍ଞା। ନନା କଣ?
ଆଜିକା ଦିନରେ ଏଇ କୌଳିକ ବୃତ୍ତି କରି ମାଟି ସାଙ୍ଗରେ ମାଟି ହେଇ ମାଟିର ଜିନିଷ ତିଆରି କରିକି ପେଟ ପୋଷିବା, ଘର ଚଳେଇବା ସହଜ?
ହଁ ଆଜ୍ଞା, ହଁ ଆଜ୍ଞା,
ସହଜ ନା କଷ୍ଟ?
କଷ୍ଟ ନୁହେଁ ଯଦିଓ ମତେ ସହଜ ଲାଗେ।
ହଁ, କାହିଁକି ଖୁସି ବାସିଆ ଲୋକ ଆଉ ସବୁଥିରେ
ହଁ ହଁ, ଖୁସି ଯାହା ହଉ ନା କାହିଁକି, ମୋର ତ ସେ ଅଭ୍ୟାସ ଆଉ ମୋର।
ଯାହା ଯେତିକି ମିଳିଲା, ଯେତେବେଳେ
ଯେତିକିରେ ସେତିକି ସନ୍ତୁଷ୍ଟ ହଉଥିବା ଲୋକ।
ଯାହା ଯେତିକି ମିଳିଲା ଚାଲିଲା ଆଉ।
ହଁ, ପ୍ରଭୁ ଯାହା ଦିଅନ୍ତି ସେ ତାର ମିଳେ ଆଉ।
ଚାଲ ସବୁ। ବୁଢୀ କେତେ ବର୍ଷ ହେଲାଣି? ଆମ ଆଈ କେତେ ବର୍ଷ?
ସେ ତାର 70 ବର୍ଷ ପ୍ଲସ୍ 71 ହବ ଆଉ।
ସବୁ ପ୍ଲସ୍ ଉପରେ ତମର ଚାଲିଛି।
ପ୍ଲସ୍, ଖାଲି ପ୍ଲସ୍।
ନିଜ ବୟସ ଟିକେ ମାଇନସ୍ କରି ଖସେଇ ଦଉଛ। ମୋର 73 ପ୍ଲସ୍ 72 କହୁଛନ୍ତି ବା। ଆଚ୍ଛା, ମତେ ଗୋଟେ କହ ତ, ପିଲାପିଲି କେଇ ଜଣ?
ପିଲାପିଲି ମୋର ହେଉଛନ୍ତି 3 ଜଣ।
ପୁଅ ତିନିଟା।
ହଁ,
ଭଲ ଆଉ, ଭଲ ଭଲ, ଖୁସି ବାସିଆ ଲୋକ ବା।
ବାহ, ବଢିଆ, ଖୁସି ବାସି।
ଭଗବାନ ଜଣକୁ ଗୋଟାଏ ନାହିଁ, ୟାଙ୍କୁ ତିନିଟା।
ହଁ, ତିନିଟା।
କହିଲେ ନାଇଁ, ଜଣେ ବଡ ସେପଟେ, ଗୋଟେ ସାନ ସେପଟେ, ମଝିଆ ତାଡୁଛି, ଇଏ ବାଡଉଛନ୍ତି ସେପଟେ ବସିକି। ଆଉ ହଉ, ଖୁସିରେ ଥାଆନ୍ତୁ, ଭଗବାନ ଖୁସି ଦିଅନ୍ତୁ।
ବାহ,
ଆଜ୍ଞା,
ହଁ,
ଆଈ ନା କଣ?
ଦେବକୀଲତା ସାହୁ।
ହେଇ ଦେବକୀ ବସୁଦେବ, ଆଉ ଏଇଠି କୃଷ୍ଣ ବଳରାମ ଅଛନ୍ତି।
ଦେବକୀ ଲତା।
ଆଉ ହଉ ନନା, ଚାଲୁ ଚାଲୁ, ଏମିତି ଖୁସିରେ ଥାଅ, ଭଲ ପାଇବାରେ ଚାଲିଥାଉ।
ଆଜ୍ଞା ଆଜ୍ଞା,
ବୁଢୀ କଣ ଭଲ ରାନ୍ଧେ?
ସବୁ ପ୍ରକାର ରାନ୍ଧେ,
ନାଇଁ, ତଥାପି ଗୋଟେ ତମକୁ ଯୋଉଟା ଭଲ ଲାଗେ।
ତଥାପି?
ବିରି ଡାଲି ଟିକେ ଭଲ କରେ।
ହଉ, ବିରି ଆଣିକି ଆସ, ନାନୀ ବଢି ପାରିବ।
ବିରିଟା
ଆମେ ଗାଁ ବୁଲୁଛୁ।
ହଉ ହଉ ଆଜ୍ଞା।
ଗାଁ ବୁଲୁ।
ଅନ୍ତନା, ଆସ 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 ଅନ୍ତନା।
ଚାଲ ଚାଲ ଚାଲ। କଣ କଣ କୁଆଡେ ଅନଉଛ ନା? କଣ ହେଲା?
ତମକୁ କହିଥିଲି ଗାଁ ବୁଲିବା ପାଇଁ, ଗୋଟେ କଦଳୀ ବାରି ଭିତରେ କ'ଣ ମତେ ପୁରେଇଲେ?
ହଁ, କଦଳୀ ବାରି ନୁହଁ, କଦଳୀ ଭଣ୍ଡା ସେ ତ ବହୁ ଆଗରେ ରହିଲାଣି।
କଦଳୀ ଭଣ୍ଡା କାଟିବ ନା କ'ଣ? କ'ଣ?
ଆମେ ରାତିରେ ଯୋଉଠି ଆଜି ବିଶ୍ରାମ ନେବା ମଠ ବାରି, ସେଇ ଏଇଠି ପଡ଼ିବ।
ହଁ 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 ହଁ,
ଚାଲ ଆସ।
ଦିନ ବେଳା ଦେଖି ଦେଇକି ଯିବ, ମାନିବାକୁ ପଡ଼ିବ।
ଆଉ ଠିକ ଠାକ କରିଦେଲେ ଆଇଲ, ରାତିରେ ଶୋଇଲ, ହେଲା କି?
ଆଉ ସେ ଏ ମା ମାନେ ଅପେକ୍ଷା କରିଛନ୍ତି ମନ୍ଦିର। ହଁ ତ ଆଉ ହଉ, ତା ଶଙ୍ଖନାଦ ଟିକେ ହଉ।
ହଁ, ଦେଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ ପ୍ରଣାମ।
ଯାହା ଆଜିକାଲିର ଝିଅ ଶଙ୍ଖ ବଜାଉଛନ୍ତି, ମୁଁ ହେଲେ ୟୁଟ୍ୟୁବରେ ମାରି ଦେଇଥାନ୍ତେ ଶଙ୍ଖ ସାଉଣ୍ଡ।
ଓହୋ,
ହେଲେ ଝୁଅ ଆମ୍ବ ଆଣିଥିଲୁ,
ଆ ଇଲୋ ବୋ।
ଦିଅ ଦିଅ, ଅନ୍ତର୍ନାଦ ଦିଅ। ହଁ, ଅନ୍ତର୍ନାଦ ଏଇ ଝୁଲାରେ ରଖ, ରାତିରେ ତ ଏଇଠି ଆସି ବିଶ୍ରାମ ନବ, ଖାଇବ।
ହୁଁ ହୁଁ,
ଆଉ ଏ ର ର ର ମା, ଆମକୁ ମୁଣ୍ଡିଆ ମାନେ ଆରଥର ଚାଉଳ ଅଛାରେ ଥବୁ, କୁଣ୍ଡା ଉଡୁଛି ତା ଦେହରୁ।
ପଇସାଟା।
ହଁ ହଁ,
ଚାଉଳ ଅଛାର ନାହାନ୍ତି, ନେଇଯାଇଛନ୍ତି। ଆଉ
ନା ସେ ଝିଅ ଅଛାରିବ, ଆରଥର ଅଛାରିବୁ ତ। ଟିକେ ମା ମାନଙ୍କ ସହିତ କଥା ହବା।
କଥା ହବା, ଆଉ ପଦେ ଅଧେ କଥା ହବା। ହଁ,
ଝିଅ ଶ୍ରଦ୍ଧା ପୂର୍ବକ ପଚାରିବି, ତମ ନାଁ ପରିଚୟ ଟିକେ କହିବ।
ନା କ'ଣ?
ଆରିଆ ଦାସ ମୋ ନାଁ। ମୁଁ +3 ଥାର୍ଡ଼ ଇୟର୍ କମ୍ପ୍ଲିଟ୍ ହେଲା, ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଆଉ ମୋ ଘର ଏଇ ପିରିପୁର, ଭଦ୍ରକ, ଭଣ୍ଡାରୀପୋଖରୀ ବ୍ଲକ।
ହଁ ହଁ, ମାନେ କୋଉ ବିଭାଗର ଛାତ୍ରୀ ତମେ?
ମୁଁ ସାଇନ୍ସ ବଟାନୀ ଅନର୍ସ।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ଗଛ ସେଇଥିପାଇଁ ଜଙ୍ଗଲ ଭିତରେ ତମ ସହିତ ଦେଖା ହେଲା।
ଗଛ ବୃକ୍ଷ ଜବର। ଆଉ
ଆଉ ବଟାନୀ ଡିପାର୍ଟମେଣ୍ଟ ତମର, ଆଉ ରିସର୍ଚ୍ଚ କରୁଥିବେ।
ଏଇଠି କଣ ଇଏ ହଉଛି ରିସର୍ଚ୍ଚ?
ଆରେ ଘର ପାଖରେ ଜଙ୍ଗଲ ହେଲେ ରିସର୍ଚ୍ଚ କରିବାକୁ ସୁବିଧା ହବ।
ହୁଁ,
ଆଚ୍ଛା, ମତେ ଗୋଟେ ଝିଅ କଥା କୁହ, ଆମେ ଯୋଉ ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କର ଆଶ୍ରମର ରାଧା ଗୋବିନ୍ଦଙ୍କ ମଠ,
ଗୋପୀନାଥ।
ଗୋପୀନାଥ।
ଗୋପୀନାଥଙ୍କ ମଠ, ଗୋପୀ ରାଧାକୃଷ୍ଣ ଏଇଠି ପୂଜା ପାଆନ୍ତି।
ହଁ,
ଆଚ୍ଛା, ମତେ କୁହ, ବିଜ୍ଞାନ ପାଠ ପଢୁଥିବା ପିଲାଙ୍କ ଜୀବନରେ ଧର୍ମ ପ୍ରତି ବିଶ୍ୱାସ କେତେ ମାତ୍ରାରେ ରହିବା ଦରକାର?
ଦରକାର। ହଁ,
ରହିବା ଦରକାର, କିନ୍ତୁ ମାନେ ପ୍ରାକ୍ଟିକାଲିଟିରେ ବି ବିଶ୍ୱାସ ରହିବା ଦରକାର। ପ୍ରାକ୍ଟିକାଲିଟି ଯଦି ନ ରହିବ, ତାହେଲେ ଧର୍ମ ଉପରେ ଖାଲି ବିଶ୍ୱାସ ରଖି କିଛି ଲାଭ ନାହିଁ।
ଆଚ୍ଛା, ଖାଲି ବଟାନୀରେ ଗଛକୁ କାଟିବ, ଗଛ ଜନ୍ମ ହେଲା କେମିତି?
ଗଛ ମଞ୍ଜିରୁ ଜନ୍ମ ହେଲା,
ମଞ୍ଜିରୁ
ମଞ୍ଜିକୁ ଆଣିଲା କିଏ?
ମଞ୍ଜି ଆଗ ନା ଗଛ ଆଗ?
ଗଛରୁ ମଞ୍ଜି ଆସିଲା, ମୁଁ ସେଇଟା କହିପାରିବିନି।
ଗଛ ମୁଁ ତ ପଚାରୁଛି।
ଏଇଟା କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍। ଏଇଟା ଅଣ୍ଡା ଆଗ ନା କୁକୁଡ଼ା ଆଗ?
ନା ନା ନା, ସେଇଟା ତ ମୋ କହିବାର ଉଦ୍ଦେଶ୍ୟ, ଯଦି ପ୍ରାକ୍ଟିକାଲରେ ବିଶ୍ୱାସ ରହିବା ଦରକାର, ସାଇନ୍ସରେ ବିଶ୍ୱାସ ରଖିବା ଦରକାର।
ବିଶ୍ୱାସ ରଖିବା ଦରକାର। ହଁ,
ସାଇନ୍ସ କିଏ ତିଆରି କଲା? କିଏ ବିଜ୍ଞାନକୁ କିଏ ତିଆରି କଲା?
କିଏ ତିଆରି କଲା? ବିଜ୍ଞାନ କୋଉଠୁ ଆସିଲା?
ମଣିଷ। ତମେ ଯୋଉ ବଡ଼ ବଡ଼ ଲୋକଙ୍କ ନାଁ ସବୁ ବିଜ୍ଞାନ ବହିରେ ପଢୁଛ, ପ୍ରାଣକୃଷ୍ଣ ପରିଜା, APJ Abdul Kalam,
ମଣିଷ ତିଆରି କଲା, ଆର୍ଟିଫିସିଆଲ।
କଲା।
Einstein, ତାଙ୍କ ବାପା, ବଡ଼ ଭାଇ, ଦାଦା, ଖୁଡ଼ି, ଏଇ ତ ଆଉ କିଏ?
ଆଇନଷ୍ଟାଇନ।
ହଁ,
ତାଙ୍କୁ ସବୁ କିଏ ଜନ୍ମ କରିଥିଲା? ଯୋଉ ଯୋଉ ଲୋକ ଗୁଡ଼ା ବହି ଲେଖିଲେ ତାଙ୍କୁ କିଏ ଜନ୍ମ କରିଛି?
କିଏ କରିଥିଲା? ଠିକ,
ଧର୍ମରେ ମୁଁ କହିଲି ଯେ ଧର୍ମରେ ବିଶ୍ୱାସ ରଖିବା ଦରକାର, ତ ପ୍ରାକ୍ଟିକାଲିଟି ବା ନିହାତି ଦରକାର।
ହଁ ହଁ,
ମାନେ ପ୍ରାକ୍ଟିକାଲିଟି ନ ବିଶ୍ୱାସ କରି ଖାଲି ଧର୍ମରେ ବିଶ୍ୱାସ ରଖିଲେ, ମାନେ ଯଦି ଆମେ କାମ କରିବାନି, ଖାଲି ବିଶ୍ୱାସ ରଖିକି ଲାଭ କ'ଣ? ଯଦି ମାନେ ଆମେ ଧର ଭଗବାନଙ୍କୁ ବିଶ୍ୱାସ କରିବା, ତାପରେ କାମ ଭୁଲ ଭାଲ କରିବା।
ନା ବିଶ୍ୱାସ କରିବା ବି ଗୋଟେ, ବିଶ୍ୱାସ କରିବା ବି ଗୋଟେ କାମ। ନହେଲେ ଯୋଉ ନନା ସବୁଦିନ ସକାଳ ହେଲେ ମନ୍ଦିରରେ ତାଳି ମାରିକି ଠାକୁରଙ୍କୁ ପୂଜା କରୁଛନ୍ତି, ସେ ବି ଗୋଟେ କାମ। ସେ ଯଦି କହିବେ ମୁଁ ବିଶ୍ୱାସ ପାଇଁ ଏ କର୍ମଟା କରିବିନି, ଠାକୁର ପୂଜା ହେବେ କେମିତି?
ନିହାତି
ଏକଥା ପଚାରିବାର ଉଦ୍ଦେଶ୍ୟ, ଆଜିକାଲିକା ପିଲାମାନଙ୍କ ମନରେ ଭାବନା ଯେ ଧର୍ମ ଗୋଟେ ଦିଗ, ବାସ୍ତବତା ଆଉ ଗୋଟେ ଦିଗ।
ଦିଗ।
ଆମେ ବାସ୍ତବତାରେ ବଞ୍ଚିବା ଶିଖିଛୁ, ଆମେ ଧର୍ମକୁ ମାନିବୁ ନାହିଁ।
ହଁ,
ସୂର୍ଯ୍ୟ ତ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ପରାଗ କ'ଣ?
ପରା ଆଉ କ'ଣ?
ସେ ଗୋଟେ ସରଳ ରେଖାରେ ପଳେଇ ଆଇଲେ ସେ ପରାଗ ହେଇଗଲା, ସେଇଟା ହେବ ନାହିଁ।
ଗ୍ରହଣ କ'ଣ? ସେ
କିନ୍ତୁ ଆପଣମାନେ ବିଶ୍ୱାସ ରଖିବା ଦରକାର, ବୁଝିବା ଦରକାର ଯେ ଏଇ ତତ୍ତ୍ୱକୁ ଭାବିଥିବା ଆପଣମାନେ ମଣିଷ ବି ଦିନେ କୋଉଠୁ ତିଆରି ହେଇଛନ୍ତି।
ନିହାତି
ଯେତେବେଳେ ମଣିଷ ନଥିଲା, ମଣିଷ ଜନ୍ମ ହେଲା ପରେ ବିଜ୍ଞାନକୁ ତିଆରି କରିଛି।
ଠିକ।
ମୋ ବାପା ମୋତେ ଜନ୍ମ ହେଲା ପରେ, ମୁଁ ବଡ଼ ହେଲା ପରେ ବାପାଙ୍କୁ ପ୍ରଶ୍ନ ପଚାରି, ବାପା ତମେ ମୋ ପାଇଁ କ'ଣ କରିଛ, ତମେ କିଏ, ତମେ କୋଉଠୁ ମୋତେ ଆଣିଲ କୁହ, ତାହେଲେ ତାହା ଅସଙ୍ଗତ କଥା ହେବ।
ହଁ,
ବିଜ୍ଞାନରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଧର୍ମକୁ ମାନନ୍ତୁ।
ମାନନ୍ତୁ। ଠିକ, କଥା ହବା,
ଯିବା ମା ମାନଙ୍କ ସାଙ୍ଗେ ଟିକେ କଥା ହେବା। ଏ କଥା ଏଇଥିପାଇଁ କହିଲି ଯେ ପର ପିଢ଼ିର ପିଢ଼ା ହାବୁଡ଼େ ପଡ଼ିଲେ ତ ସେ ପଚାରିଦେଲେ।
ପଚାର। ହଁ,
ମା ଶ୍ରଦ୍ଧା ପୂର୍ବକ ଟିକେ କହିବେ ନାଁ ପରିଚୟ।
ମୋ ନାଁ ପ୍ରଭାତୀ ଦାସ।
ଆଜ୍ଞା, ବୟସ କେତେ ହେଲାଣି ଆପଣଙ୍କର?
ଘର ବୟସ 50।
50।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ସମସ୍ତେ ଅଛନ୍ତି। ମୋର ହଁ, ଆମର 4 ଜଣ ଶ୍ୱଶୁର,
ଯୌଥ ପରିବାର? ଆଜ୍ଞା ଆଜ୍ଞା, ହଁ ହଁ, ବାহ ଚମତ୍କାର।
ଆଚ୍ଛା, 4 ଜଣ ଶ୍ୱଶୁର,
3 ଜଣ ଶାଶୁ। ମୋ
ଶ୍ୱଶୁର 4 ଜଣ, ଆଉ କିଛି କହିବା ଦରକାର ମୁଁ ବୁଝିଗଲିଣି।
ବୁଝିଗଲୁ ଆମେ।
ଭାଇନା କ'ଣ କରନ୍ତି କୁହନ୍ତୁ, ମୁଁ ବୁଝିଗଲି।
ଭାଇନା ଏକ୍ସ ଏୟାରଫୋର୍ସ, ତାପରେ ଆସିକି ଜଣେ ବ୍ୟାଙ୍କର ବର୍ତ୍ତମାନ।
ହଁ ହଁ, ମାନେ ବିମାନ ଏୟାର ଫୋର୍ସରୁ ଆସି ବ୍ୟାଙ୍କରେ ପହଞ୍ଚିଗଲେ ଭାଇନା, ତାହେଲେ ବ୍ୟାଙ୍କରେ ପଇସା ଉଡ଼ଉଛନ୍ତି।
ଓହୋ ହୋ, ବାୟୁ ସେନା।
ହଁ, ବ୍ୟାଙ୍କଟା ତାଙ୍କର।
ଓହୋ,
ଆହା,
ଏ ଭାଇନା ଏୟାର ଫୋର୍ସରେ ଥିଲେ ନା, ମୁଁ ବ୍ୟାଙ୍କରେ ଅଛନ୍ତି ମାନେ ବ୍ୟାଙ୍କର, ମୁଁ ତାହେଲେ ସେଠି ଉଡ଼ା ଉଡ଼ି ଚାଲିଥିବ ଆଉ କ'ଣ। ମତେ କୁହନ୍ତୁ, ପିଲାପିଲି କ'ଣ ଆପଣଙ୍କର?
ଗୋଟିଏ ଝିଅ। ଆମେ ମୁଁ ତ କହିପାରିବିନି, ଭଗବାନଙ୍କର ଇଚ୍ଛା।
କାହିଁ ଗୋଟେ ଝିଅ ହେଲା ଜାଣିଛନ୍ତି ମା? ନାଇଁ, ଆପଣ ଅନେକ ଲୋକଙ୍କୁ ପରିବାର କଲେ ତ ଭଗବାନ ସେଥିପାଇଁ ବେଶୀ ଦାୟିତ୍ୱ ଦେଲେ ନାହିଁ।
ନା, ଆମେ ତା ସହିତ ବି ଭାରି ଆଧୁନିକ, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ବି ବିଶ୍ୱାସ ରଖୁ।
ହଁ ହଁ, ଆରେ ବାহ ଚମତ୍କାର।
ବାह, ଆଉ କ'ଣ କହିବା?
ଚମତ୍କାର, ଚମତ୍କାର। ଖୁବ ସୁନ୍ଦର କଥା। ଆଉ ନାଇଁ, ଜନସଂଖ୍ୟା ନିୟନ୍ତ୍ରଣରେ ବିଶ୍ୱାସ ରଖନ୍ତି, କିନ୍ତୁ ମୋର ଅନୁଭୂତିଟା କହିଲା ଏଇଆ ଯେ ଯିଏ ଶ୍ୱଶୁରଙ୍କୁ ଚାରି ଜଣଙ୍କ, ଗୋଟିଏ ବୋହୂ ଗୋଟିଏ ଶ୍ୱଶୁରଙ୍କ ଦାୟିତ୍ୱ ନେବା ପାଇଁ ଅକ୍ଷମ।
ଠିକ। ଅକ୍ଷମ, ହଁ।
ଯଦି ଗୋଟେ ବୋହୂଟେ ଚାରିଟା ଶ୍ୱଶୁରଙ୍କ ଦାୟିତ୍ୱ ବୁଝୁଛି, ଭଗବାନ ଆଉ ପୁଣି ଚାରିଟା ସାଙ୍ଗରେ ଛୁଆ ଦେଲେ ସେ ମଣିଷଟି?
ନାଇଁ ନାଇଁ, ଆମର ଆହୁରି ମୋର ଆହୁରି ବି ଯା ଅଛନ୍ତି।
ହଁ, ଆପଣ ଶ୍ୱଶୁର ସଂଖ୍ୟା ଚାରି ମାନେ ଛୁଆ ମିଶି ତ ଘରେ ଅଙ୍ଗନବାଡି କରିଦେଇଥିବେ।
ମୋର 5 ଜଣ, ମତେ ମିଶେଇ 5 ଜଣ। ଅଙ୍ଗନବାଡି ନା, ଆମର ସ୍କୁଲ।
ସ୍କୁଲ ତ
ଆଉ ଅଙ୍ଗନବାଡି ଏତେ ଛୋଟ ଛୋଟ କାମ ଆମେ କରୁନା।
ଏଇ ଦେଖିଲ ସ୍କୁଲ।
ଖାଲି ମଠଟା ଅଛି ବୋଲି ଅଣ୍ଡା ହଉନି। ଆଉ
ସେଇଆ କଥା।
ଯାହା ହଉ, ଖୁସି ଲାଗିଲା ଗୋଟେ ଭଲ ପରିବାର ସହିତ ଭେଟଘାଟ ହେଲେ।
ହଁ ହଁ,
ଯୋଉ ଏ କଳି ଯୁଗରେ 2026 ମସିହାରେ ଯଦି ଜଣେ ବୋହୂ, ଜଣେ ଝିଅ କହିପାରୁଛନ୍ତି ମୋ ଶ୍ୱଶୁର ସଂଖ୍ୟା ଚାରି, ତାହେଲେ ସେଠି ମାନେ ପରିବାର ଭିତରେ ଯୋଉ ସହଯୋଗିତା ସହଭାଗିତାର ମାତ୍ରା କେତେ ପଚାରିବାର ଆବଶ୍ୟକତା ନାହିଁ।
ନିହାତି।
ଆଗକୁ ବଢିବା ନିହାତି ଭାବରେ।
ହଁ ହଁ।
ମା, ସଦାପୂର୍ବକ ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ କ'ଣ?
ଦୀପ୍ତିମୟୀ ଦାସ।
ଦୀପ୍ତିମୟୀ ଦାସ। ବୟସ 45।
45।
ଆପଣ କେତେ ନମ୍ବର ବୋହୂ?
2 ନମ୍ବର।
2 ନମ୍ବର।
2 ନମ୍ବର। ମା ହେଉଛନ୍ତି 1 ନମ୍ବର।
1 ନମ୍ବର।
1 ନମ୍ବର।
ଆଚ୍ଛା, ସିଏ 1 ନମ୍ବର, ଆପଣ 2 ନମ୍ବର। ମାନେ ପ୍ରକୃତରେ 1 ନମ୍ବର କିଏ, 2 ନମ୍ବର କିଏ? ନା ନାଇଁ, ମୁଁ ସେ
ଏ ଠିକ ଧରିଛନ୍ତି।
ମୁଁ ତ କଥା ମୁଣ୍ଡ ସେଇଥିପାଇଁ ଧରାଇଲି। ଆଉ ମୁଁ କହିଲି 1 2 ମାନେ ବୟସର କ୍ରମ ଅନୁସାରେ, କାର୍ଯ୍ୟକ୍ରମ ଅନୁସାରେ 1 2 କିଏ?
ହଁ, 1 2 କିଏ?
ଆପଣ ଜାଣିପାରିଲେ, ଆଉ କ'ଣ କହିବି?
ନା, ଜାଣିପାରିନି ଏଇଥିପାଇଁ ଯେ ଶଙ୍ଖଟା ସିଏ ଧରିଥିଲା ହାତରେ, ଆପଣ କହିବା ଆଗରୁ ସେ ଆପଣଙ୍କୁ ଧରେଇ ଦେଲେ, କିନ୍ତୁ ଆପଣ ଶଙ୍ଖ ଧରିକି ଏପର୍ଯ୍ୟନ୍ତ କହୁଛନ୍ତି।
ହୁଁ। ଆଜ୍ଞା। ହେ କହୁଛନ୍ତି।
ମାନେ ଦାୟିତ୍ୱର ଭାର ବୋଝ ଆସିଲା ବେଳକୁ ସିଏ ଆପଣଙ୍କୁ ଧରେଇ ଦେଲେ, କିନ୍ତୁ ଆପଣ ବୋଝକୁ ଧରିକିରି କଥା କହିବାରେ ବ୍ୟସ୍ତ
ବାह
ଠିକ ଠିକ ଅଛି,
ଅଛନ୍ତି।
ବାହ ବାହ।
ଠିକ ଅଛି।
ସେଇଠୁ ଅନୁମାନ କରିନେଲୁ ଆମେ ଟିକେ। ଆଉ ଯାହା ହଉ, ଖୁବ ସୁନ୍ଦର, ଖୁବ ସୁନ୍ଦର। ଥୋଡ଼ି ପାଇଲ, ପିଲା ଲୋକ କିଛି ଜାଣିପାରୁନ, ଖାଲି ଆମ୍ବ ଖୋଜ।
ହଁ, ନାଇଁ ମୁଁ ଜାଣିପାରୁ।
ଭାଇନା, ସଦାପୂର୍ବ ଜାଣି ଆପଣ ନାଁ ପରିଚୟ ଟିକେ କହିବେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦିଲ୍ଲୀପ କୁମାର ଦାସ, ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଅଛି, ଏସ୍
କ'ଣ କରନ୍ତି?
ସେ ଆପଣ
ଅଫିସର।
ଓ
ଏୟାରଫୋର୍ସରେ,
ହଁ, ଏକ୍ସ ଏୟାରଫୋର୍ସ ଆଉ ଷ୍ଟେଟ୍ ବ୍ୟାଙ୍କରେ ଅଛି।
ଓହୋ।
ex air force, present State Bank.
ହଁ, ଷ୍ଟେଟ୍ ବ୍ୟାଙ୍କ।
ବାୟୁସେନାରେ କ'ଣ କେତେ ଦିନ କଟିଲା?
ବାୟୁସେନାରେ ମୁଁ 23 ବର୍ଷ, ଦୀର୍ଘ 23 ବର୍ଷ ଦେଶ ସେବା କରିଛି।
ନା ନା, ଆପଣ ବାୟୁରେ ଅଧିକ ସମୟ ରହିଲେ, ସେନାରେ ଅଧିକ ସମୟ ରହିଲେ?
ନା, ମୁଁ ସେଠି ଟେକ୍ନିକାଲରେ ଥିଲି।
ଆଚ୍ଛା,
I was ମାନେ ମୁଁ ରାଡାର ଇଞ୍ଜିନିୟର ଥିଲି ସେଠି।
ଓହୋ ଓହୋ ହୋ ହୋ।
ଓହୋ ହୋ ହୋ। ଆଚ୍ଛା, ଯୋଉ ଆପଣ ଯୋଉ ରାଡର ଇଞ୍ଜିନିୟର ସେଠି ଥିଲେ, ମାନେ ଦିଗର ନିର୍ଣ୍ଣୟ, ମାନେ ରାଡରଟା ଗତିପଥ,
ହୁଁ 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 ହଁ ହଁ।
ନିର୍ଦ୍ଧାରଣ ଆପଣ।
ଘରେ ରାଡରର ଗତିପଥକୁ ଆପଣ ନା ଭାଉଜ କିଏ ଯୋଉ କଣ୍ଟ୍ରୋଲ ରଖିଛନ୍ତି?
ନା, କଣ୍ଟ୍ରୋଲ ଯାହା ହାତରେ ରହିବା କଥା ସେ ରହିବ।
ରାଡର କଣ୍ଟ୍ରୋଲ ୟୁନିଟଟା କାହା ପାଖରେ ଅଛି, ଆପଣଙ୍କ ପାଖରେ ନା ମାଆଙ୍କ ପାଖରେ?
ଡେଫିନେଟଲି ମୋ ପାଖରେ।
ମତେ ଆଗ ଗୋଟେ କଥା କୁହନ୍ତୁ, ସେନାବାହିନୀରେ ଥିବା ପୁରୁଷ
ହୁଁ ହୁଁ
ଆଉ ଘର ଚଳୁଥିବା ନାରୀ, ଏମାନଙ୍କ ମଧ୍ୟରେ ସମନ୍ୱୟଟା କେମିତି ରହିପାରିବ? ମାନେ ଯେ ପଦାରେ ଚାକିରି କରୁଥିବା ପୁରୁଷ,
ହଁ ହଁ
ହୁଁ,
ଆପଣ ଯେହେତୁ ଶିକ୍ଷିତ, ଧର୍ମରେ ବିଶ୍ୱାସ ରଖନ୍ତି, ଯୌଥ ପରିବାର, ତେଣୁକରି ଆପଣଙ୍କ କଥାରୁ ଏ କଥାଟା ଜାଣିପାରିବ ଯେ କ'ଣ ଘଟଣାଟା ରହିଲେ
ହୁଁ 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 ହୁଁ।
ସମନ୍ୱୟଟା ଠିକ ରହିବ।
ସମନ୍ୱୟଟା ଠିକ୍ ରହିବ।
ଜଣେ ଯଦି ସେନାର କାମ କରୁଛି, ସପୋଜ ଏମିତି ଏମର୍ଜେନ୍ସି ଆସିଲା, ମୁଁ ରାତି 2ଟା ବେଳେ ଉଠିକି ଯିବି।
ହଁ ହଁ।
ମୋତେ ରାତି 2ଟା ବେଳେ ଉଠିକି ସେ ଟିକେ ମାନେ କିଛି ଗୋଟେ ଖାଇବାକୁ ଦିଏ ବା ଟିକେ ଚା ଟିକେ କରିକି ଦିଏ, ମାନେ ତାଠାରୁ ଆଉ ବଡ଼ ସମନ୍ୱୟ କ'ଣ?
ହୁଁ ହୁଁ।
ହଁ ହଁ ହଁ
ତାମାନେ ମୁଁ ତ ରାତିର ମାନେ ଧର ଯାଉଛି ଡ୍ୟୁଟି କରିବାକୁ,
ହଁ ହଁ
ହଁ ହଁ ହଁ ହଁ ହଁ ହଁ।
ତା ମୋ ପାଇଁ ତ ସିଏ ବି ତ ରାତି ଅନିଦ୍ରା ହେଉଛି। ତେଣୁ ଏଇଭଳିଆ ସମନ୍ୱୟ ଆଗକୁ ବଢ଼ିବ ଆଉ କ'ଣ।
ହଁ।
ଆଜ୍ଞା, ମୋତେ ଗୋଟିଏ କଥା କୁହନ୍ତୁ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହିବା ଦରକାର, ସମସ୍ତେ ଜାଣିବା ଦରକାର, ସେନା କ'ଣ ଶିଖାଏ?
ସେନା ସବୁ କିଛି ଶିଖାଏ।
ଯେମିତିକି?
ପ୍ରଥମ
ମାନେ ଯେମିତି କହନ୍ତି ଜୋତା ସିଲେଇ ପାଖରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସେନା ସବୁ କିଛି ଶିଖାଏ, ସବୁ କିଛି, ଖାଲି ଶୃଙ୍ଖଳା ନୁହେଁ।
ଶୃଙ୍ଖଳା ଶିଖାଏ। ସେନାର କର୍ମଚାରୀ ମାନେ ସବୁ ଶୃଙ୍ଖଳିତ, ମାନେ
ହଁ, ଆପଣ ଦେଖନ୍ତୁ, ଧର ସେନା ଭଳିଆ ଅର୍ଗାନାଇଜେସନରେ ସେଠି ବାରିକ ବି ରହିବ ଚୁଟି କାଟିବା ପାଇଁ, ସେଠି ରୋଷେଇଆ ବି ରହିବ ରୋଷେଇ କରିବା ପାଇଁ, ସେଠି ରାଡାର ଇଞ୍ଜିନିୟର ରହିବ ବି ସେ ତାର ଇଞ୍ଜିନିୟରିଂ କାମ କରିବା ପାଇଁ, ପାଇଲଟ ରହିବ ଇଏ
ହଁ ହଁ, ରୋଷେଇ କରିବା ପାଇଁ ଡାକ୍ତର ଫାକ୍ତର ସମସ୍ତେ ରହିବେ। ଆଉ
ସମାଜର ଦିଗ୍ଦର୍ଶନଟା ସେନା ଭିତରେ ଅଛି।
ଚଲେଇବା ପାଇଁ, ସମସ୍ତଙ୍କର ଦେହ ଖରାପ ହେଲେ ଡାକ୍ତର ବି ରହିବ। ତେଣୁ ଗୋଟେ it's a ମାନେ କମ୍ବୋ, ମାନେ ପୁରା କମ୍ବାଇଣ୍ଡ ଜିନିଷଟା। ଆଉ କମ୍ବାଇଣ୍ଡ ଜିନିଷ ମାନେ ସେଠି ମାନେ ଅଟମୋଷ୍ଟ ଡିସିପ୍ଲିନ୍ ଦରକାର, ଆଉ ଡିସିପ୍ଲିନ୍ ସହିତ ଅଲ୍ ଲଜିଷ୍ଟିକ୍।
ସେଠି ତ ଆପଣ ଟେକ୍ନିକାଲରେ ଥିଲେ, ଘରଟା ଯଦି ଆପଣଙ୍କର ସେନାବାହିନୀ ନୁହେଁ, ଆପଣ କୋଉ ବିଭାଗ ସମ୍ଭାଳୁଛନ୍ତି?
ହଁ, ଏଠି ହେଉଛି ମାନେ ମ୍ୟାନେଜର, ସିଇଓ
ଓହୋ,
ମ୍ୟାନେଜର, ସିଇଓ, ମ୍ୟାନେଜର।
ମ୍ୟାଡ଼ାମ କହୁଛନ୍ତି। ଆମେ ଯୋଉ ମନ୍ଦିର ପ୍ରାଙ୍ଗଣରେ ଅଛେ, ରାଧା ଗୋବିନ୍ଦ ଗୋପୀନାଥଙ୍କ ମନ୍ଦିର।
ଗୋପୀନାଥ।
ଗୋପୀନାଥ।
ଆଚ୍ଛା, କ'ଣ ମନ୍ଦିରର ଐତିହ୍ୟ?
ଇତିହାସ କ'ଣ?
ହଁ, ଇଏ ଆମର ହେଉଛି ଗୋପୀନାଥ, ବୃନ୍ଦାବନ ଆଉ ରାଧା,
ହଁ ହଁ,
ହଁ ହଁ।
ରାଧା ମାଙ୍କ ମନ୍ଦିର। ଇଏ ବହୁତ ପୁରୁଣା ମନ୍ଦିର, 1911 ମସିହାରେ ପ୍ରତିଷ୍ଠା।
ଆଚ୍ଛା।
ଯେତେବେଳେ କି ମାନେ ସିମେଣ୍ଟ ଯେଉଁ ହିସାବ ସିମେଣ୍ଟ ହିଁ ସେତେବେଳେ ଆସିନଥିଲା, ଯେଉଁ ଆମର ଗେଙ୍ଗୁଟି ଗୁଡ଼ ତାକୁ ଛେଚିକି ଯେଉଁ ମାନେ ଇଏ କରାହେଇକି ଯେଉଁ ତାର ଅଠାର ହିଁ ମନ୍ଦିରଟା ତିଆରି ହେଇଛି।
ହଁ ହଁ।
ତେଣୁ ବହୁତ ପୁରୁଣା ମନ୍ଦିର, 1911 ମସିହାରେ ତିଆରି ହେଇଛି। ମୋ ଜେଜେଙ୍କର ଜେଜ, ମୋ ଜେଜ ହେଉଛନ୍ତି ଦୁର୍ଯ୍ୟୋଧନ ଦାସ, ତାଙ୍କ ବାପା ପୁରୁଷୋତ୍ତମ ଦାସ, ସୁଦର୍ଶନ ଦାସ।
ମାନେ 1911ରୁ ମନ୍ଦିର ହେଇଛି, 100 ବର୍ଷରୁ ଅଧିକା।
ମନ୍ଦିର ମାନେ 11 ହେଉଛି ପ୍ରତିଷ୍ଠା ହେଲା, ତା ଆଗରୁ ତିଆରି ହେଇଛି। ତିଆରି ହେବା ପାଇଁ 5-7 ବର୍ଷ ଲାଗିଛି, କାରଣ ସେତେବେଳେ ତ ଟେକ୍ନୋଲୋଜି ସେମିତି ନଥିଲା।
ଓହୋ
ଆଉ ଆମର ଏଠି ଗୋଟେ ସଫେଇ ନଈ ଅଛି, ସେଠୁ ଗେଙ୍ଗୁଟି ଆସେ, ଚୂନ ଆଉ ଗୁଡ଼ ମିଶେଇକି ଅଠାଟା କରିକି
ଗୁଡ଼ ରନ୍ଧା ହୋଇ। ହଁ,
ଓହୋ।
ମନ୍ଦିରଟା ତିଆରି ହେଇଛି। ଆଉ 1911ରୁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବା ଗୋଟେ ଓଳି ନା ଆଳତି ବନ୍ଦ ହେଇଛି ନା ନୀତି ବନ୍ଦ ହେଇଛି।
ହଁ ହଁ, ଯାହା ହଉ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର।
ଏଇଟା ଗୋଟେ ମାନେ ବହୁତ ବଡ଼ କଥା। ଆଉ ସବୁ ବର୍ଷ ଆମର ଗୋଟେ କୀର୍ତ୍ତନ ହୁଏ ଏଇ ଠାକୁରଙ୍କ ପ୍ରାଙ୍ଗଣରେ।
ହୁଁ ହୁଁ,
ଆଉ ତା ସହିତ ଯେତିକି ଆମର ରାଧାଷ୍ଟମୀ, ଜନ୍ମାଷ୍ଟମୀ, ମାନେ ଯେତିକି ମାନେ କୃଷ୍ଣଙ୍କର ଯେତିକି ପର୍ବପର୍ବାଣୀ, ହୋଲି ବହୁତ ଭଲ ଭାବରେ ପାଳନ କରାଯାଏ।
ବିଭିନ୍ନ ପ୍ରକାର ପର୍ବ ପାଳନ ହୁଏ।
ସଂସ୍କୃତି, ସଭ୍ୟତା, ଧର୍ମ, କର୍ମ ଏସବୁ ବଞ୍ଚେଇଲେ ତ ପରିବାର ସୁଖମୟ ହେବ, ଯାହା ଆପଣଙ୍କ କଥା ମାଧ୍ୟମରେ ବୁଝିଲୁ।
ବଞ୍ଚ ନିହାତି
ଭାଇନାଙ୍କ ପାଖକୁ ଟିକେ ଯିବା, ଶ୍ରଦ୍ଧାପୂର୍ବକ ଜାଣିବା ନା କ'ଣ?
ଆଗକୁ ବଢ଼ିବା। ନା କ'ଣ?
ନମସ୍କାର, ମୋ ନାଁ ହେଲା ସବ୍ୟସାଚୀ ଦାସ।
ନମସ୍କାର,
ଆଚ୍ଛା, ବୃତ୍ତିଗତ ଜୀବନରେ କ'ଣ କରନ୍ତି?
କ'ଣ କରନ୍ତି?
ମୁଁ ଏବେ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର ଅଛି।
ଆରେ ଆରେ ସାର୍, ଆଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ମୋର ବି ରହୁଛି।
ଆଁ, ତମର ବେଶୀ ରହୁଛି, ତମ ଚେହେରା ଦେଖିକି କ'ଣ କହିବ?
ତମର ଟିକେ କହିବି ସାର୍, ଆଙ୍କ ଅର୍ଶ ବି ହେଇଛି। ମୁଁ କହୁନଥିଲି କାହିଁ ମୋତେ ମୁଁ କହିଲେ ବାଧ୍ୟ କଲ।
ଆଁ, ସବୁ ଜାଣିପାରୁଛ ତମେ?
ମୁଁ ସାର୍ଙ୍କୁ ଦେଖିଲେ ନା କହିଦେବି ଆଗୁଆ।
ହଉ, ସାର୍ଙ୍କ ସାଙ୍ଗରେ କଥା ହେବା।
ଆଚ୍ଛା, ଆପଣ ବୃତ୍ତିଗତ ଜୀବନରେ ଯେଉଁ ଡାକ୍ତରୀ ବାବୁ କେବେଠାରୁ ହେଲେ?
ମୁଁ ଏଇଠି ଡକ୍ଟର ଷ୍ଟାର୍ଟ କଲି 2020, 2023 ମସିହାରୁ, ଆଉ ଏବେ ବି ଅଛି।
ହଁ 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 ହଁ, କେଉଁ ବିଭାଗରେ ଅଛନ୍ତି ଆପଣ?
ଆଉ ମୁଁ ଏମର୍ଜେନ୍ସି ମେଡ଼ିସିନରେ ଅଛି।
ଏମର୍ଜେନ୍ସି, ଆପତ୍କାଳୀନ ବିଭାଗ, ଭେଷଜ।
ଏମର୍ଜେନ୍ସି ମେଡ଼ିସିନ, ଆପତକାଳୀନ ଭେଷଜ।
ହଁ,
ନା ଆମେ ଠଉରି ଦେଉଛୁ ଆଉ ପାଠ ଆମେ ବି ଟିକେ କମ୍ ହେଲେ ବି ଆମେ ଚାଉଳ ଡାଲି ଭିତରେ ରହିକି ଏସବୁ ଜିନିଷ, ଡାଲି ଚାଉଳ ଭିତରେ ସଂସାର କଥା ଜାଣିଛେ ଟିକେ ଟିକେ।
ଆଉ ଆଉ ଅଛି ଜାଣିଛେ ଆଉ। ହଁ,
ଆଉ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯୌଥ ପରିବାରର, ଆପଣ ଏଇ ପରିବାରର।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ କେତେ ନମ୍ବର ଦାଦାଙ୍କର କେତେ ନମ୍ବର ପୁଅ?
ମୁଁ 4 ନମ୍ବର ବାପାଙ୍କର ଟୋଟାଲ 13 ନମ୍ବର ମାନେ ପିଲା।
ମାନେ ସମୁଦାୟ 1/13, 4 ବାଇ।
ସମୁଦାୟ 1ରୁ 13, ଟୋଟାଲ 4ଟା ଭାଇ,
ହଁ
ଚାରି ଭାଇ।
ତାଙ୍କର 4 4 4 1, ମୁଁ ହେଲି 1।
ହଁ ହଁ, ଆପଣଙ୍କ ବାପାଙ୍କର କେତେ ନମ୍ବର?
ଓହୋ, ବାପା,
1 ମୁଁ ହେଲା ପରେ କଟିଗଲା, ଆଉ ରାସ୍ତା ନଥିଲା, ସରିଗଲା।
1। ଏ ହେ, ଢଳେଇ ପକେଇଦେଲ।
ଭଲ।
ପଢାପଢି କୋଉଠି ହେଇଛି?
ପଢ଼ାପଢ଼ି ମୋର ଦିଲ୍ଲୀରେ ହେଇଛି।
ଆଉ ସେଇଆ
ହଁ ହଁ
ତାପରେ ସେଥିପାଇଁ ଓଡ଼ିଆ ଟିକେ ଟିକେ
ଓଡ଼ିଆ ଟିକେ ବଙ୍କେଇ ବଙ୍କେଇ ହଉଛି।
ହଁ ହଁ, ବାହାର ଅଫିସର ଯେମିତି ଓଡ଼ିଆରେ କଥା କହନ୍ତି ସବୁ, ଆପଣଙ୍କ କଥା ସେମିତି ଲାଗୁଛି ମୋତେ।
ବାସ୍, ସେଥିପାଇଁ ତାପରେ
ଲାଗିଲା ମୁଁ କହିଲି ଏଇଠିକା ପିଲା କ'ଣ ସେ ପାଟି ଟିକେ ନାଗୁଛି ବୋଧେ, ନାଇଁ ସେ ଦିଲ୍ଲୀ ଛୁଙ୍କ ଟିକେ ରହିଛି ଆଉ
ଦିଲ୍ଲୀ ଛୁଙ୍କ।
ରହିଛି।
ହଁ,
ଓଡ଼ିଆ ପଞ୍ଚଫୁଟଣ ଜରି ନାହିଁ। ଆଉ ଯାହା ବି ହଉ, ମୋତେ ଗୋଟେ କଥା କୁହନ୍ତୁ, ଦିଲ୍ଲୀରେ ପାଠ ପଢ଼ିଥିବା ଡାକ୍ତର ବାବୁଙ୍କୁ ଓଡ଼ିଶାରେ ସେବା ଯୋଗାଇବା ଭାରି ସହଜ ନା କଷ୍ଟ?
ଆଜ୍ଞା ଆଜ୍ଞା।
କାରଣ ଲୋକଙ୍କର ସହରୀ ମାନସିକତା, ଦିଲ୍ଲୀରେ ସହରୀ କଥା, ସହରୀ ଢାଞ୍ଚା, ଗାଁ ଲୋକମାନେ ଙ୍କର ଢାଞ୍ଚା, କଥା କହିବା ଶୈଳୀ ଅଲଗା, କିନ୍ତୁ
ସେବା
ଅଲଗା। ହଁ,
ସବୁଠି ଗୋଟିଏ ବିଶ୍ୱାସ ଯେ ଡାକ୍ତରଙ୍କ କତିକି ଗଲେ ଆମ ଦେହ ଭଲ ହେଇଯିବ।
ପେସେଣ୍ଟ କି ଲୋକ, ଯେଉଁ ବି ପେସେଣ୍ଟ, ଯେଉଁ ବି ଲୋକ ଥାଏ, ସେ ଲୋକ ଦିଲ୍ଲୀରେ ଯେମିତିଆ ଲୋକ, ଓଡ଼ିଶାରେ ବି ସେମିତିଆ ଲୋକ। ମଣିଷ ଚେଞ୍ଜ ହେଉନି।
ହୁଁ,
ଆମର କାମ ହେଲା କର୍ମ। ଆମେ ଦେଖିବା ପେସେଣ୍ଟ କେମିତି ଠିକ୍ କରିହେବ, ତା ଦେହରେ କ'ଣ ଅସୁବିଧା ଅଛି। ସେ ଦିଲ୍ଲୀର ଲୋକ ଥାଉ କି ଓଡ଼ିଶାର ଲୋକ ଥାଉ, ଦେହ ତ ଚେଞ୍ଜ ହେଇଯାଉନି ନା। ତାର ଭାଷା ଚେଞ୍ଜ ହେଇପାରେ, କଥା ଚେଞ୍ଜ ହେଇପାରେ, ତାର କାମ ଚେଞ୍ଜ ହେଇପାରେ, କିନ୍ତୁ ଭିତର ଜିନିଷ ଚେଞ୍ଜ ହେଉନି, ସେଟା ସେମିତି ରହିବ।
ହଁ ହଁ, ଚେଞ୍ଜ ହଉନି। ହଁ,
ପାଠ ବି ଆମର
ତାହେଲେ ଡାକ୍ତରଙ୍କ କାମ ହେଲା ଭିତର କଥା ବୁଝିବେ, ବାହାର ଜିନିଷ ଶୁଣିବେ ନାହିଁ।
ଶୁଣିବେନି।
ବାହାର
ଦେଖ, ଏଇଠି ଏଇ ପରିବାର ଜଣେ ଡାକ୍ତର କହୁଛନ୍ତି କର୍ମଣୀ ଅଧିକାରସ୍ତୁ ମା ଫଳେସୁ କଦାଚନ, ଆଉ ଜଣେ ବଟାନୀ ଅନର୍ସ ଝିଅ କହିଲେ ଯେ କେବଳ ଫଳ ଆମେ କାଟିବୁ, କାଟିକି ପରୀକ୍ଷା କରିବୁ।
ମା କର୍ମ ଫଳ ହେତୁ ବ୍ରହ୍ମ।
ଦିଟା କଥା ହେଇଯାଉନି ନନା? ହଁ, ଆମେ ଆଗକୁ ବଢ଼ିବା। କ'ଣ କହୁଥିଲେ?
ମୁଁ କହୁଥିଲି ସେଇ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ତେ ସଙ୍ଗ ଅସ କର୍ମଣି। ସେ ଜିନିଷଟା ହିଁ ସେତି ହେଲା, କାମ କରୁଥିବେ କିନ୍ତୁ ତା ଭିତରେ ଭାବିବେନି କି ଫଳଟା କ'ଣ ମିଳିବ, ଆଉ ଅଳସୁଆମି ରଖିବେନି।
ଆଜି ବହୁତ ଲୋକଙ୍କ ପାଖରେ ଗୋଟେ କଥା ଆଜ୍ଞା ଶୁଣ ସୁଜନେ ମାଧ୍ୟମରେ ଆମେ ନିହାତି ଭାବେ ରଖିବାକୁ ଚାହିଁବୁ। ଦେଖିଥିବେ ସବୁବେଳେ ଯେତେବେଳେ ଡକ୍ଟର ମାନେ ଡାକ୍ତରମାନେ ରୋଗୀଙ୍କ ପାଇଁ ଔଷଧ ଲେଖନ୍ତି, କାଗଜ ଉପରେ ଗୋଟେ RX ବୋଲି ଲେଖା ଥାଏ।
ଆଜ୍ଞା
ଆର୍ ଏକ୍ସ। ହଁ
ଅନେକ ସମୟରେ ଅନେକ ଜଣ ଭାବନ୍ତି ବୋଧେ ଡାକ୍ତର ଦସ୍ତଖତ ମାରିଲେ, କିନ୍ତୁ ତାର ଗୋଟେ ଅର୍ଥ ଅଛି।
ଆଜ୍ଞା।
ହଁ, କ'ଣ?
ତା ଅର୍ଥଟା କ'ଣ ଆଜ୍ଞା?
ଅର୍ଥଟା ଆକ୍ଚୁଆଲି ଏଇଟା ଆମେ ଇତିହାସକୁ ଯିବା, ଅରିଜିନାଲ ଯେଉଁ ଆମ ଏଲୋପାଥି କହିବା କି ମଡ଼ର୍ଣ୍ଣ ମେଡ଼ିସିନ ଯାହାକୁ କୁହାହେଉଛି, ସେଟା ଆମର ଲାଟିନ୍ରୁ, ଲାଟିନ୍ ଗୋଟେ ଲାଙ୍ଗୁଏଜ, ସେ ଲାଙ୍ଗୁଏଜରୁ ଜିନିଷଟା ଆଣୁଛି।
ହଁ
ଆର୍ଏକ୍ସଟା ଗୋଟେ ସର୍ଟ ଫର୍ମ ହେଲା ଗୋଟେ ଜିନିଷର, ଡକ୍ଟର ଅର୍ଡ଼ର କରୁଛି ମୁଁ ତୁମ ଦେହ ପାଇଁ ଏ ଜିନିଷଟା କରାଯାଉ,
ଆଚ୍ଛା ଆଚ୍ଛା,
ହଁ ହଁ ହଁ।
ଟୁ ଅର୍ଡ଼ର କି ତୁମେ ଏଇ ଏଇ ଜିନିଷ କରିବ। ତା ଦେହରେ ପାଣି ପିଇବା ବେଶୀ ହେଇପାରେ, ତା ଭିତରେ ମେଡ଼ିସିନ ହେଇପାରେ, ତା ଭିତରେ ଚାଲାବୁଲା ହେଇପାରେ, କିଛି ବଡ଼ି ପରୀକ୍ଷାଟା ଆଡ଼ଭାଇସ୍ ହେଇଗଲା।
କି ଯେକୌଣସି ପରୀକ୍ଷା ହେଇପାରେ,
ଆଡ଼ଭାଇସ୍ଟା ଅଲଗା ଜିନିଷ, ସେଟା ଆର୍ଏକ୍ସରେ ଯିବନି, ସେଟା ଅଲଗା ଜିନିଷ।
ଆଡ଼ଭାଇସ୍ ସିଏ ଆର୍ ଏକ୍ସରେ ଯିବନି। ଆଚ୍ଛା,
ଆର୍ଏକ୍ସଟା ହେଲା ଅର୍ଡ଼ର, ଆମେ କହୁଛୁ ଏଟା କର, ତୁମ ପାଇଁ ଦେହ ଭଲ ରହିବ।
ଆଚ୍ଛା, ମୋତେ ଗୋଟେ ଛୋଟିଆ କଥା ଆପଣଙ୍କଠାରୁ ଆମେ ବିଦାୟ ନେବୁ।
ଆଜ୍ଞା।
ଡାକ୍ତରମାନଙ୍କୁ ଲୋକମାନେ ଦ୍ୱିତୀୟ ଭଗବାନ ବୋଲି କହନ୍ତି, ଡାକ୍ତରମାନେ ଭଗବାନଙ୍କୁ କେତେ ମାନନ୍ତି?
କୁହନ୍ତି।
ସେଟା ଲୋକ ଟୁ ଲୋକ ଅଲଗା ହେଇପାରେ, ମୁଁ ତ ମାନେ, ମୁଁ ସେଟା କହୁନି, କିନ୍ତୁ ମୁଁ ଏଇଟା କହୁନି ସବୁ ଡକ୍ଟର ମାନିବେ। ତାଙ୍କ ନିଜର ନିଜର ଇଚ୍ଛା ଅଛି, କିଏ ମାନୁଛି କିଏ ନ ମାନୁଛି, କିନ୍ତୁ ଭଗବାନ ତ ଅଛି ନିହାତି।
ହଁ,
କିନ୍ତୁ ଗୋଟେ ସର୍ଜରୀ କରିବା ପୂର୍ବରୁ ଡାକ୍ତରମାନେ କତୁରୀକୁ ମୁଣ୍ଡରେ କାହିଁକି ଲଗାନ୍ତି?
ସେଟା ନିଜ ନିଜର।
ସେଇଟା ସବୁ ସମସ୍ତଙ୍କ କ୍ଷେତ୍ରରେ ସମାନ ନା ସେମିତି ବି ଡାକ୍ତର ବନ୍ଧୁ ଅଛନ୍ତି ଯେଉଁମାନେ ମାରନ୍ତିନି?
ନାଇଁ ନାଇଁ ନାଇଁ, ନା 100% ଏମିତି ନାହିଁ କି ଜରୁରୀ କି ସବୁ ସମସ୍ତେ ମାନେ ମାନିବେ, ଡିପେଣ୍ଡ କରୁଛି କି କାହାର କେମିତି ବିଶ୍ୱାସ ଅଛି କାହାର।
ଭଗବାନଙ୍କ ଆଶୀର୍ବାଦ ବିନା ଜଣେ ଡକ୍ଟର ଚାହିଁଲେ ରୋଗୀକୁ ଭଲ କରିପାରିବ?
କରିପାରିବ କି?
ସେଟା ମୁଁ କହିବା ଠିକ୍ ହେବନି, କାହିଁକି କିଛି ଡକ୍ଟର ଥିବେ ଯେଉଁମାନେ କହିବେ କି ହଁ, ଆମେ ନିଜ ପାଠ ପଢ଼ିକି ହିଁ ନିଜ ଜିନିଷଟା କହୁଛୁ। କିନ୍ତୁ ମୁଁ ନିଜ କଥା କହିପାରିବି କି ହଁ, ମୋତେ ବିଲିଭ୍ ଅଛି। ମୁଁ 100% ସିଓର ନୁହେଁ ଏ ଜିନିଷଟା ଠିକ୍ କରିବ ନା ନାହିଁ। ମୋ ପାଠ ମୋତେ କହୁଛି ଏଇଟା ଠିକ୍ କରିବା କଥା, ଏ କାମଟା କରିବା କଥା।
ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ, ଗୋଟେ ଛୋଟିଆ କଥା ଜାଣିବୁ। ସରକାରୀ କଲେଜରେ ଡାକ୍ତରୀ ପାଠ ପଢ଼ି ବେସରକାରୀ କ୍ଲିନିକରେ ଚିକିତ୍ସା କରିବା କେତେ ଦୂର ଯଥାର୍ଥ?
କେତେ ଯୁକ୍ତିଯୁକ୍ତ?
ଇଏ ପ୍ରଶ୍ନଟା ବହୁତ, ୟାକୁ ଇଂଲିଶରେ କହନ୍ତି ଲୋଡେଡ୍ କ୍ୱେଶ୍ଚନ୍। ଲୋଡେଡ୍ର ମାନେ ଥାଏ କି ଏ ଜିନିଷଟା, ପ୍ରଶ୍ନଟା ବହୁତ ସହଜ ଜଣାପଡ଼ୁଛି ଯେ, କିନ୍ତୁ ଉତ୍ତରଟା ସେତିକି ଗମ୍ଭୀର ହେଇପାରେ। ଆମେ ଏଟା କହିପାରିବୁନି କି ସେ ଡକ୍ଟର କେଉଁ ଭାବନାରୁ ଜିନିଷଟା କରୁଛି। ହେଇଥାଇପାରେ, କାହିଁକି ସରକାରୀ ପାଠ ପଢ଼ିକି ବି, ସରକାରୀ ହସ୍ପିଟାଲରେ କାମ କରିକି ବି ସେ ସବୁ ଜିନିଷ କରିପାରିବ ନାହିଁ।
ହଁ ହଁ
କାହିଁକି ସରକାରର ଗୋଟେ ନିୟମ ଅଛି, କାନୁନ ଅଛି କି ଏ ଜିନିଷଟା କରା ହେଇପାରିବ ନାହିଁ, ଏ ଜିନିଷଟା ହେଇପାରିବ ନାହିଁ। କିନ୍ତୁ କିଛି ଜିନିଷ ଅଛି ଯେଉଁଟା ସେ ପ୍ରାଇଭେଟରେ କରିପାରେ, ଯେଉଁଟା ସେ ସରକାରରେ କରିପାରୁନାହିଁ। ତା ପାଇଁ କିଛି ଲୋକ ପ୍ରାଇଭେଟାଇଜ ଷ୍ଟାର୍ଟ କରନ୍ତି। ଜରୁରୀ ନୁହେଁ ସମସ୍ତେ କରୁଛନ୍ତି। ମୁଁ କହିପାରିବି ମୁଁ କରୁନାହିଁ କିଛି ପ୍ରାଇଭେଟରେ, ମୁଁ ଓନ୍ଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରେ, ବାକି ଯାହା ମୁଁ ଘରେ ରହେ।
ହୁଁ ହୁଁ ହୁଁ
କିନ୍ତୁ ଅଛନ୍ତି ଡକ୍ଟର କରୁଛନ୍ତି, ମୁଁ ତାକୁ ବିରୋଧ କରୁନାହିଁ। କାହିଁକି କିଛି ଜିନିଷ ଅଛି ଯେଉଁଟା ସେ ସରକାରରେ ଭିତରେ କରିପାରିବେ ନାହିଁ, ଯେଉଁଟା ପ୍ରାଇଭେଟରେ ତାଙ୍କୁ କରିବାକୁ ପଡ଼ୁଛି, କରିବା ପଡ଼େ।
ହଁ ହଁ ବେସରକାରୀ ସ୍ତରରେ କରନ୍ତି।
ସେ ତ ଗୋଟେ ଅସମାହିତ ପ୍ରଶ୍ନ, ତାର ଉତ୍ତର ବି ଅସମାହିତ। ଶୁଣ ସୁଜନରେ ସୁଜନେ ଦେଖୁଥିବେ, ଶୁଣୁଥିବେ, ବୁଝୁଥିବେ, ତା ଉତ୍ତର ସବୁ ଲୋକମାନଙ୍କ ପାଖରେ ଅଛି। କେ ଜଣେ ଡକ୍ଟର ବାବୁ, ଡାକ୍ତର ସାର୍ ଦେଖା ହେଲେ ବୋଲି ଆମେ ପଚାରୁ ପଚାରୁ ପଚାରିଦେଲୁ, କିନ୍ତୁ କଥା ସେୟା ନୁହେଁ।
ହଁ
ଆମ ବିଚାର, ଆମ ଦିଗ ଅଲଗା।
ହଁ, ଆଗେଇବା।
ଆମେ ଆମ ଦିଗରେ, ଆମ ଲକ୍ଷ୍ୟରେ ଆଗେଇବା। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋପୀନାଥ ସମସ୍ତଙ୍କୁ ସୁଦୟା କରନ୍ତୁ, ସମସ୍ତଙ୍କ ଦୀର୍ଘ ଜୀବନ କାମନା କରନ୍ତୁ।
ଗୋପୀନାଥ
ବୋଲାନ ଦେଖବାର ଜୟ ଜଗନ୍ନାଥ।
ହରି ବୋଲ।
ନନା, ଆଗକୁ ଚାଲ ଚାଲ।
ଚାଲ ନନା, ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।